ତାହେଲେ ଫ୍ରେଣ୍ଡସ୍, ବାପା ହୋଇଛନ୍ତି ଓଡ଼ିଆ ଅଭିନେତା ସମ୍ବିତ। ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ସମ୍ବିତଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ପୁଅ ଜନ୍ମ ନେବା ପରେ ସମ୍ବିତ ବର୍ତ୍ତମାନ ସମୟରେ ଏହି କୁନି ପୁଅ ସହିତ ଅଧିକାଂଶ ସମୟ ବିତାଉଥିବାର ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ସମ୍ବିତଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ସମ୍ବିତ। ତେବେ 2010 ମସିହାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି ସମ୍ବିତ। ହେଲେ ଫ୍ରେଣ୍ଡସ୍, ସମ୍ବିତ ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ 5 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ଫ୍ରେଣ୍ଡସ୍, ସମ୍ବିତ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସେ ସଫଳ ହୋଇପାରିଛନ୍ତି। ଫ୍ରେଣ୍ଡସ୍, ଗତ 2 ବର୍ଷ ପୂର୍ବେ ସେ ସୟନାଙ୍କୁ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ସୟନାଙ୍କ ସହିତ 2 ବର୍ଷର ପ୍ରେମ ସମ୍ପର୍କ ପରେ ସେ ତାଙ୍କୁ ବିବାହ କରିନେଇଥିଲେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୟନା ଏବଂ ସମ୍ବିତଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି, ଯାହାଙ୍କୁ କି ବର୍ତ୍ତମାନ ସମୟରେ 6 ମାସର ସମୟ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଏହି କୁନି ପୁଅ ସହିତ ସବୁଠାରୁ ଅଧିକ ସମୟ ବିତାଉଥିବାର ନଜର ଆସିଛନ୍ତି ସମ୍ବିତ ଏବଂ ସୟନା। ତାହେଲେ ଫ୍ରେଣ୍ଡସ୍, ସମ୍ବିତଙ୍କୁ ତ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଆପଣଙ୍କୁ ସମ୍ବିତଙ୍କ ଅଭିନୟ କେମିତି ଲାଗେ ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।